ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Gokul vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେକେଣ୍ଡ ରଜ। କାଲି ତ ଦେଖୁଥିବେ ଆମେ ଭୋଜି ଗଲୁ ସବୁ ସାହି ପିଲା ମିଶିକି, ତ ଟାଇମ୍ ମିଳିଲାନି, କୁଆଡ଼େ ଯାଇପାରିଲୁନି। ଆଉ ଆଜି ଆମେ ବାହାରିଛୁ, ଆମ ଗାଁଠୁ 5-6 କିଲୋମିଟର ଦୂରରେ ଗୋଟେ ଛୋଟିଆ ପାର୍କଟେ ଅଛି, ଆଉ ଯିବୁ ସିଆଡ଼େ ବୁଲାବୁଲି କରିବୁ। ଆଉ ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି। ଏପଟେ ଅଛନ୍ତି ଶିବ ଭାଇ, ହାଇ କରିଦିଅ।
Bye hi.
ଆଉ ଏପଟେ ଭାଇ, ଆଉ ପଛରେ ବସିଛନ୍ତି ଗାଣ୍ଡୁ ଭାଇ। ତ
ମଜା ଟିକେ ହବ।
ଆଉ ମଜା କରିବୁ। ଗାଣ୍ଡୁ ଭାଇ କହୁଛନ୍ତି ଆଜି ବହୁତ ମଜା ହେବ। ଯିବା, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଯିବା ପାର୍କ ଆଡ଼େ।
A few moments later.
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ପାର୍କ ପାଖରେ। ଏପଟେ ଅଛି ଶିବ, ଆଉ ସେମାନେ ତ ଭିତରୁ ପଳେଇଲେଣି। ଚାଲନ୍ତୁ ଆମେ ଯିବା। ଏଇଟା ଦେଖିପାରୁଥିବେ ଗେଟ୍ର ସାମ୍ନା, ଦେଖିପାରୁଥିବେ ରାଜପାଟଣା ପାର୍କ। ଏବେ ଯିବା ଆମେ, ଟୋଟାଲ ଆପଣଙ୍କୁ ପାର୍କ ବୁଲେଇକି ଦେଖେଇବୁ, ଆଉ ଏନ୍ଜୟ କରନ୍ତୁ। ଆଉ ରଜରେ ଆଜି ତ ଗହଳି ଅଛନ୍ତି ବହୁତ। ଆଉ ଯିବା ଏବେ। ଏପଟେ ଦେଖିପାରୁଥିବେ ଟୋଟାଲ ପାର୍କ। ସେପଟେ ଆମର ଦୋଳି ହେରିକା ସବୁ ପଡ଼ିଛି, ଆଉ ଏପଟେ ଆମର କିଛି ମହାପୁରୁଷଙ୍କ ଷ୍ଟାଚୁ ହେଇଛି, ଆଉ ଏପଟେ ବସିବା ପାଇଁ ଜାଗା, ଆଉ
ସବୁ ଯିବୁ ରେ? ହଁ,
ଏପଟେ ତାଙ୍କର ଶିବ ଭାଇର ସାଙ୍ଗମାନେ ଦେଖା ହେଇଗଲେଣି, ସେ ଏପଟେ ବିଜି, ଆଉ ଏପଟକୁ ତାଙ୍କ ନଜର ହିଁ ନାହିଁ।
ଆରଥରକୁ ଡାକିଦେ।
ତ ଯିବା ଏପଟକୁ ଏବେ ଆମେ ଦେଖିବା ଷ୍ଟାଚୁ। ଛୋଟ ପିଲାମାନେ ସମସ୍ତେ ରଜରେ ବୁଲିବାକୁ ପଳେଇ ଆସିଛନ୍ତି ନା ଫ୍ୟାମିଲି ସାଙ୍ଗରେ ପୁରା।
ଆଜି ତ ଫ୍ୟାମିଲି ଆଉ ଝିଅ ବେଶୀ।
କ'ଣ କହିଲୁ? କ'ଣ କହିଲୁ?
ନା, ଆଉ କହିବନି। ଷ୍ଟାଚୁ ଦେଖେଇଦେ, ଆଉ ଷ୍ଟାଚୁ ଦେଖେଇଦେ।
କ୍ୟାମେରା ଆଗରେ ଟିକେ କହ, ଭଲ ଲାଗିବ। ଆଉ ଏପଟେ ଦେଖୁଥିବେ ଆମ ସବୁ ମହାପୁରୁଷ ବୀରପୁରୁଷମାନଙ୍କର ଷ୍ଟାଚୁ, ବହୁତ ସୁନ୍ଦର ଲାଗୁଛି। ପାର୍କ ଭିତରେ ଏମିତିଆ କିଛି ଜିନିଷ ଶିଖିବାକୁ ମିଳୁଛି। ଆଉ ଯିବା ସେପଟେ ଆମର ଅଛନ୍ତି ସାଇବାବା, ଆଉ ସେପଟେ ବି ଅଛନ୍ତି, ବହୁତ ମୂର୍ତ୍ତି ଅଛି। ଆଉ ଟୋଟାଲ ଦେଖନ୍ତୁ, ଆମେ ଭାବିଲୁ ଆଉ ଟିକେ ଶୀଘ୍ର ଆସିଥାନ୍ତୁ ଭାରି, କିନ୍ତୁ ଖରାଦିନ ଜାଣୁଥିବେ ଦ୍ୱିପହରେ କେମିତି ସବୁ ଗୁଳୁମୁଳି ହେଉଛି। ଆଉ ଏବେ ଟିକେ ଥଣ୍ଡା ପାଗ ହେଲା, 5ଟା 5:30 ହେଲା ପରେ ଆମେ ଆସିଛୁ। ଆଉ ଦେଖୁଥିବେ ଏପଟେ ବାବାଙ୍କ ମୂର୍ତ୍ତି, ଜୟ ଭୋଲେନାଥ।
ଏ ପିଲା କେଡା ବାଇଗଲି। ଏପଟେ ସିଂହ, ବାଘ,
ଏପଟେ ତ ଆମ ଜଙ୍ଗଲରୁ ସବୁ ଆସିଛନ୍ତି ଏଠି, ଆମ ନୟାଗଡ଼ ଜଙ୍ଗଲରୁ।
ସବୁ ପ୍ରକାର ପଶୁଙ୍କର ଏଠି ଚିତ୍ର ଅଛି।
ଆଉ ଏଇ ଚିତ୍ର ଆଉ କିଏ ନୁହଁ, ଆମର ଶିବ ଭାଇ କରିଥିଲେ। ଟିକେ କହିଦିଅ।
ହଁ, ମୁଁ କରିଥିଲି, ଲୋକ ଲଗେଇ ଦେଇଥିଲି, ନିଜେ କରିପାରିଲିନି ତ ବହୁତ ବଡ଼ କଣ୍ଟ୍ରାକ୍ଟ ଆସିଥିଲା।
ଇଏ ସବୁ କଣ୍ଟ୍ରାକ୍ଟ। ହଁ, ଦେଖିପାରୁଥିବେ ଏପଟେ ଶିବ ଭାଇ।
ଷଣ୍ଢ ଏପଟେ, ଷଣ୍ଢ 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 ଲଢ଼େଇ।
ଆରେ ଏଇ କ'ଣ ପାର୍କ ଭିତରେ ଷଣ୍ଢ ଲଢ଼େଇ।
ମୂର୍ତ୍ତିରେ ଲାଗନ୍ତୁ ନା, କିନ୍ତୁ ପିଲା ଯାଇକି ଫଟୋ ଉଠଉଛନ୍ତି ଲାଗିକି।
ଚାଲ ଯିବା। ଆଉ ଏପଟେ ଆଗରେ ଥିଲା ପାଣି ଥିଲା ନା, ଏବେ ଶୁଖିଛି ନା, ପାଣି ଲଗା ହେଇନି ବୋଧେ।
ପାଣି ଏବେ ଖରା ଦିନ ଶୁଖିଯାଇଛି।
ଏଠି ପାଣି ଥିଲା। ଆଉ ଯିବା ଏପଟେ ଯିବା, ସେପଟେ ଅଛନ୍ତି ସାଇବାବା ଅଛନ୍ତି, ସେପଟକୁ ଯିବା।
ଆଗରେ ଆଗରେ ହାତୀ।
ଏପଟେ ହାତୀ କାଠ ଭାଙ୍ଗିକି ନେଇକି ଯାଉଛି ଜଙ୍ଗଲରୁ।
ସବୁ ମୋ କଳାକାର।
ସବୁ ଶିବ ଭାଇ କରିଛନ୍ତି, ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା ନା ଟୋଟାଲ।
ଆପଣ ଯଦି ଦରକାର କଣ୍ଟ୍ରାକ୍ଟ ଦେବେ।
ଆପଣ ଯଦି କେଉଁ ପାର୍କ କାମ କି କେଉଁ ରୋଡ଼ କାମ କରୁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଡାଇରେକ୍ଟ ଶିବ ଭାଇଙ୍କୁ କହିଦେବି। ଏପଟେ ଦେଖିପାରୁଥିବେ ଆମର ବିଜୁ ବାବୁଙ୍କ ଷ୍ଟାଚୁ, ମହାପୁରୁଷ।
ସିଲୁ ଭାଇ ଅଛନ୍ତି ଆମର, ସିଲୁ ଭାଇ ବିଭୂତି।
ଆଉ ଇଏ ଆମ ଏଣ୍ଟ୍ରି ଗେଟ୍ଟା। ଏପଟେ ଆମର ସାଇବାବାଙ୍କ ମନ୍ଦିର, ଏଠି ଆମ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ଏପଟେ ବାବାଙ୍କ ମନ୍ଦିର, ଛୋଟିଆ ଜାଗାରେ ବାବାଙ୍କର ପ୍ରତିମୂର୍ତ୍ତି। ଟୋଟାଲ ପାର୍କ। ଆଉ ଏପଟେ ଆମର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ଆଉ ଏପଟେ ଗୋଟେ ଛୋଟିଆ ଗେଟ୍।
ଆଉ ସେପଟେ ଆବେ ସେଇଟା କ'ଣ?
ଏଟା ଶାଗୁଣା।
ଆଉ ଏପଟେ ଶାଗୁଣା ଶାଗୁଣା ବସିଛି ଡେଣା ମେଲିକି।
ଶାଗୁଣା ବସିଛି ଡେଣା ମିଲେଇ।
ଆଉ ଇଏ ହେଲା ଆମ ସେକେଣ୍ଡ ଶାଗୁଣା। ଏବେ ଆମେ ବହୁତ ସମୟ ବୁଲିଲା ପରେ ଆସିଲେ ଏମାନେ। ବର୍ତ୍ତମାନ ଆମକୁ ଛାଡ଼ିକି କୁଆଡ଼େ ହଜି ଯାଇଥିଲେ ବାହାର ଦୁନିଆରେ। ଆଉ ସେପଟେ ପଛପଟେ ଆସିଲେଣି ହେରି ଆମର ଦୁଇ ଜଣ ଭାଇ।
ଆମର ଆଉ ଦି ଜଣ ମହାପୁରୁଷ।
ଦେଖିବାର ଯେ ଏପଟେ ଆମର ଆସିଲେ
ମିଷ୍ଟର ଆଲୋକ, ମିଷ୍ଟର ସନ୍ଦୀପ।
ସନ୍ଦୀପ ଭାଇ। ହାଇ କରିଦିଅ ସନ୍ଦୀପ ଭାଇ।
ଆଉ କୁଆଡେ ଆସୁଛ? କୁଆଡେ ଆଇଛ କିରେ?
ଆଉ ସେପଟେ
କୁଆଗିରେ ଦେଖି ଆମେ ଆଗେ ଆସିକି ଆମକୁ ପଚାରୁଛନ୍ତି କୁ ଆଇକିରେ।
ତ ଚାଲ ଯିବା ଆଡ଼େ ବୁଲାବୁଲି କରିବା। ଆସ।
ଚାଲ ବୁଲିବା ଚାଲ।
ଦେଖିପାରୁଥିବେ ମଝିରେ ବସିଛନ୍ତି ମୂଷିକ ରାଜା। ଆଉ ଦୁଇ ପଟେ କି ପକ୍ଷୀ, ରଙ୍ଗୀନ ପକ୍ଷୀ, ଆମେ ଜାଣିପାରୁନୁ କ'ଣ ଏଗୁଡ଼ା। ଆଉ ଇଏ ବୋଧେ ଶୁଆ, ଇଏ ରଙ୍ଗୀନ ଶୁଆ ସବୁ। ତ ଯିବା ଏବେ ସେପଟୁ ବୁଲିବା। ଆଉ ସେପଟେ ଯାଇକି ସେପଟେ ସବୁ ଦୋଳି ଫୋଳି ପଡ଼ିଛି। ତ ଏପଟ ସବୁ ଷ୍ଟାଚୁ ଦେଖି ସାରିଲି ଆପଣମାନଙ୍କୁ, ସେପଟକୁ ଯିବା ଏବେ। ଏବେ ପଛରେ ଟୋଟାଲ ଆମ ଗ୍ରୁପ୍ ଆମେ ଏକାଠି ହେଇଯାଉଛୁ ଏବେ ବହୁତ ସମୟ ପରେ। ଆଉ ଯିବା ଏପଟେ ଟୋଟାଲ ଦେଖିବା ଭିଉ ଆପଣଙ୍କୁ।
ଚାଲ ଦୋଳି ଖେଳିବା ରେ।
ଦୋଳି ଖେଳିବାକୁ ଯିବା, ଗହଳି ହେଇଛନ୍ତି ଏପଟେ।
ଚାଲ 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 ଚାଲ। ଗାଁରୁ ଆସିଥିବେ ସମସ୍ତେ ନା।
ଆଉ କ'ଣ ଟିକେ କହିଥିଲା ତା ବିଷୟରେ ଆଜି?
ଆଉ ଇଏ ଗୋଟେ ଏଇଟା କଣ ରେ କହୁନାହାନ୍ତି? ର ର ର ର
ସଖୀ ନା ପରି? ପରି ପରି।
ପରି।
ସ୍ୱର୍ଗର ଅପ୍ସରୀ ଏଇଟା।
ପିଲାଟା ଲେଖା ହେଇଛି, ଲେଖା ହେଇଛି।
ଆରେ ଏଟା ଅପ୍ସରୀ କଣଟା ଅପ୍ସରୀ ନା କଣ?
ମୂର୍ତ୍ତିକୁ ଛୁଇଁବା ମନା।
ଏ ମୂର୍ତ୍ତିକି ଛୁଇଁବା ମନା, ସେ ଲେଖିଛି। ମୁଁ କହିଲି ମୂର୍ତ୍ତି ନା।
ଏଠି ମୂର୍ତ୍ତିକୁ ଛୁଇଁବା ମନା।
ଏଇଟା କଣ କହନ୍ତି ରେ?
ଡାଇନୋସର ଅଣ୍ଡା ଦେଇଛି।
ଆଉ ଉପରେ ବସନ୍ତି
ନାଇଁ ନାଇଁ, ଲୋକ ବାଡେଇ ପକେଇବେ।
ଭାଇ, ବାଡ଼ି ପକେଇବେ।
ଡାଇନୋସର
ଅଣ୍ଡାଟା ଫାଟିଗଲାଣି ବୋଧେ।
ପୃଥିବୀରୁ ଲୋପ ହେଇକି ଏଠି ଗୋଟିଏ ବନ୍ଧା ହେଇକି ଅଛି।
ଆରେ ଅଣ୍ଡାଟା କଣ ଫାଟି କ୍ରାକ୍ ହେଇଛି ନା କଣ?
ମାନେ ସେ ଯୋଉ କଲର କରୁନଥିଲେ କି ଛିଟିକାଟେ ପଡ଼ିଯାଇଛନ୍ତି କଳାଟେ। ଗଛଟିଏ ମଣିଷଟିଏ, ଗଛ ନଥିଲେ ମଣିଷ ନାହିଁ।
ମଣିଷର
ଏପଟେ କିଏ ଶୋଇଛି ଗୋଟେ। ମୂର୍ତ୍ତିରେ ଲାଗନ୍ତୁ ନାହିଁ।
ସବୁ ଲେଖିଦେଇଛି ତାକୁ।
ହଁ,
ଲାଗନ୍ତୁ ନାହିଁ।
ଗୋଟେ ମୟୂର
ଛିଡ଼ିରେ
ଦୋଳିରେ ଝୁଲୁଛନ୍ତି।
ଦୋଳି। ଏପଟେ ସବୁ ଆଜି ଫୁଲ ଦୋଳି, ରଜ ପାଇଁ ସବୁ ଦୋଳି ଫୁଲ।
ଆରେ ରଜ ଏଇଟା ମିଶେ।
ଏପଟେ ମୂର୍ତ୍ତିରେ, ହଁ, ମୂର୍ତ୍ତିରେ ଲାଗନ୍ତୁ ନାହିଁ।
ମୋର
ଏଇଟା ଲାଗିଲେ କଣ ହବ?
କିଛି ନାହିଁ।
ରହ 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 ରହ।
ମୁଁ କହିଲି କଣ ସାଇରେନ୍ ବାଜିବ।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମ ମାନେ ପୁରାତନ ଯୁଗ ପାଖରେ। ଆପଣ କୁହନ୍ତୁ ଇଏ କିଏ? ଏଇଟା କ'ଣଟା କହିଲ, ଗରିଲା ନା ସିମ୍ପାଜି?
ଏଇଟା ତାର କଣ କିରେ?
ହଁ,
ଏଇଟା କଣ?
ହେଇ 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 ହେଇ, ଦେଖ ଦେଖ, ସାପ।
ଏଇଟା କଣ ତାର ସାପ ଦେଇଟା
ହଁ,
ଏପଟେ ଆଜି ମେଘ ପାଗରେ ମୟୂର ପୁଚ୍ଛ ଖୋଲିକି ବସିଛି।
ଯିବା ଆସୁନ ଆସୁନ।
ଏଠି ବି ମୂର୍ତ୍ତିରେ ଲାଗନ୍ତୁ ନାହିଁ।
ଦୋଳି ଖେଳିବାକୁ।
ଆଉ ଯିବା ଏବେ ବୁଲିବା ସବୁଆଡ଼େ। ଗାଣ୍ଡୁ ଭାଇ ଆଗରେ ଭିଡ଼ିଓ କରି କରି ଯାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଇଏ ଆମର ବେଙ୍ଗଲ ଟାଇଗର, ଇଏ ଖାଲି ଟାଇଗର ନୁହଁ।
ଟାଇଗର ଜିନ୍ଦା, ଟାଇଗର ଜିନ୍ଦା ହେ,
ଆମର ଯେଉଁ ଟାଇଗର ଜିନ୍ଦା ହେ ଫିଲ୍ମ, ଇଏ ଶିବ ଭାଇ ଏଇ ମୂର୍ତ୍ତିକି ଦେଖିକି କରିଥିଲେ।
ଟାଇଗର ଜିନ୍ଦା ହେ। ଅଭି
ଇଏ ହେଲା ଠେକୁଆ, କିନ୍ତୁ ଦେଖାଯାଉଛି ମୂଷା ଭଳିଆ ନା, ଆଉ ଟିକେ ମୋଟା ହେଇଥାନ୍ତା। ଦେଖୁଥିବେ 250 କିଲୋ କି ଗାଜର ଧରିଥିବେ। ହିନ୍ଦୀ ଆସୁନି ମୋତେ, ସିଏ କଣ ହିନ୍ଦୀରେ କହିବୁ? ସେ 250 କିଲୋର ଧରିଛି ଗାଜର।
2.5 କିଲୋ ସବୁ ଗାଜର।
ହରିଣ ମାନେ ସନ୍ଧ୍ୟା ହେଇ ଆସିଲାଣି ଟାଇମ୍ଟା। ଗୋଟେ ଟୋଟାଲ୍ ଆମର ୱାସରୁମ୍ ବାଥରୁମ୍ ହେରିକା ଅଛି। ଆଉ ଏଠି ଦେଖିପାରୁଥିବେ ଜିରାଫ, ଜିରାଫ ଇଏ ହେଲା ଆମର ସେକେଣ୍ଡ ଜିରାଫ।
ଡେଙ୍ଗା ବସିବ, ଡେଙ୍ଗା ବସିବ।
ଇଏ ସବୁଥିରେ ସେକେଣ୍ଡ, କେଉଁଥିରେ ଫାଷ୍ଟ ହେଲେନି, ସେ ବି ଲାଗି ପଡ଼ିଛନ୍ତି
ସେକେଣ୍ଡ ପୃଥିବୀରେ ସବୁଥିରେ ପୁରା ଫାଷ୍ଟ ଅଛି, ସେକେଣ୍ଡ କେହି ନାହାନ୍ତି, ମୁଁ ଅଛି।
ସେକେଣ୍ଡ। ନିଜ ପାଇଁ ନିଜେ ଗର୍ବିତ। ଦେଖନ୍ତୁ ଟୋଟାଲ ପାର୍କ ଭ୍ୟୁ। ଆଉ ସୁନି, ଏଟାକୁ ଆମର କ'ଣ କହୁଛନ୍ତି ଓଡ଼ିଆରେ ଟିକେ କହିଦେଲୁ।
ଗାଣ୍ଡି ଘସଡ଼ା।
କ'ଣ?
ଗାଣ୍ଡି।
ମାନେ ୟାର ମୁଁ କହିଦେଇଛି ସବୁବେଳେ ଡବଲ ମିନିଂ କଥାବାର୍ତ୍ତା।
ବଡ଼ା ଗାଣ୍ଡି ଖସଡ଼ା ନୁହଁ ଆଉ କ'ଣ?
ମାନେ ପିଲା ଏନେ ସ୍କୁଲରେ ଖେଳି ଖେଳି କେତେ ପ୍ୟାଣ୍ଟ ଛିଡ଼ା ହେଇଛି ତାର ଲିମିଟ୍ ନାହିଁ। ଘରେ ଆସିକି ମାଡ଼ ଖାଅ।
ଏବେ ଖେଳନ୍ତି ଯେ ଏବେ ଖେଳିଲେ ପ୍ୟାଣ୍ଟ ଚିରିଯିବ, ଆଉ ପାର୍କକୁ ଯାଇ ହବ। ଦେଖୁଥିବେ ଆମର ସାପ ମୂର୍ତ୍ତି କି କେଳା ଖେଳୁଛି ଯେ ସାପ ମୂର୍ତ୍ତିଟା ଭାଙ୍ଗି ଯାଇଛି। ଦେଖନ୍ତୁ ଖାଲି ଯୋଉ ଇଏ କ'ଣଟି ଏଇଟା ସାପ ଯୋଉଥିରେ ରଖାହଉଛି।
ପେଡ଼ି ପେଡ଼ି।
ପେଡ଼ିରେ ଖାଲି ସାପର ନାଞ୍ଜ ଅଛି।
ଇଏ ବି ସେଇ ଦ୍ୱିତୀୟ ସାପ, ସେଠି ଯିବ ମାନେ ବିନ୍ ବାଜିଲେ ବି ନାଚ କରିବ।
ସେ ନାଙ୍ଗୁଡ଼ ଅଛି, ଆଉ ସାପ ନାହିଁ।
ଏପଟେ ସବୁ କାମ ଚାଲିଥିଲା, ସେପଟେ ସବୁ ଘାସ ମ୍ୟାଟ୍ରେ ପଡ଼ିଯାଇଛି, ଆଉ ଏପଟେ ଟିକେ କାମ ହେଇନି, ହବ। ଆଉ ଷ୍ଟାଚୁ ହେରିକା ଦେଖିଦେଲେ। ଏବେ ଯିବା ଆମେ ଏପଟ ସାଇଡ଼୍ରେ ସବୁ ଛୋଟ ପିଲାଙ୍କ ପାଇଁ ଦୋଳି ଫୋଳି ପଡ଼ିଛି, ଆଉ ଯିବା ଆସନ୍ତୁ।
ଖେଳ ଜିନିଷ।
ଦେଖୁଥିବେ ଏପଟେ ଛୋଟ ପିଲାମାନେ ସବୁ ରଜକୁ ଆସିଛନ୍ତି ଏଠି ଖେଳିବାକୁ, ବୁଲୁଛନ୍ତି। ଏପଟେ ଦୋଳି, ଏପଟେ ଅଛି ଆମ ମରୁଭୂମିର ଜାହାଜ, ମରୁଭୂମିର ଜାହାଜ
ଓଟ। ଓଟ। ଏପଟେ ଅଛି ହେଟା ବାଘ।
ଓଟ।
ହେଟା ବାଘ।
ଆଉ ଇଏ ହେଲେ ଆମର ବାଘ, ହେଟା ବାଘ, ଇଏ ଜାଣିଥିବେ
ବାମଟା ହେଟା ବାଘ। ଆଉ ଗୋଟେ ଗାଣ୍ଡି ଖସଡ଼ା।
କ'ଣ
ଆଉ ଗୋଟେ ଗାଣ୍ଡି ଖସଡ଼ା।
ଆମ ଓଡ଼ିଆରେ କୁହାଯାଏ। ଏଇଟାରେ ମୁଁ କେତେବେଳେ ଖେଳିନି, ତୁ ଖେଳିଛୁ?
ନାଇଁ, ମୁଁ ଖେଳିନି।
ଆମର ତ ଅଛି କ'ଣ।
ଏରା ଯୋଉ ସୁଇମିଂ କଲାବେଳେ ୱାଟର ପାଇପ୍ ଭିତରେ ଆସନ୍ତି, ସେଇଥିରୁ ଏଇଟା ଗୋଟେ।
ହଁ, ଆଉ ଏପଟେ ବଡ଼ ଦୋଳି, ଆଜି ଟୋଟାଲ ଫାଙ୍କା ନାହିଁ ରଜ ପାଇଁ ସମସ୍ତେ।
ଏଇଟା ଜିମ୍ ସେଣ୍ଟର।
ଏପଟେ ସବୁ ଏକ୍ସରସାଇଜ ପାଇଁ ସବୁ ଅଛି।
ଜିମ୍ ସେଣ୍ଟର ତ
ଆଉ ଇଏ ଗଣ୍ଡା, ଗଣ୍ଡା ବି ଗଣ୍ଡା।
ଗଣ୍ଡା।
ଆଉ ଇଏ ହେଲା ଆମର ସେକେଣ୍ଡ ଗଣ୍ଡା।
ମୁଁ ଖେଳିନି।
ଯିବା ଏବେ।
ଅଲ୍ ଇନ୍ ୱାନ୍।
ଆଉ ଏପଟେ ଅଛି ଆମର କ'ଣ ଗୟଳ ନା ମଇଁଷି?
ଗୟଳ। ଗୟଳ ଗୟଳ।
ଗୟଳ। ଆଉ ଏପଟେ ଟୋଟାଲ ଆମର ସବୁ ଏକ୍ସରସାଇଜ ପାଇଁ ଜିନିଷ। ଏପଟେ ଆମର ଜେବ୍ରା,
ଜେବ୍ରା। ଏପଟେ କାଠ ଦେଖେଇଦେ, ଗଛ ଗଣ୍ଡିଟା ଦେଖେଇଦେ।
ଜେବ୍ରା। ସେପଟେ ଆମର ଅନ୍ଧାର ହେଇଗଲାଣି ଟୋଟାଲ।
ଗଛ ଗଣ୍ଡି ଦେଖା।
ଏପଟେ ଗଛ, ମାନେ କଟା ଗଛ।
ବାପା ପରି ଚଢିଥିଲେ।
ଜେବ୍ରାକୁ ଆମେ କ'ଣ କହନ୍ତି? କ'ଣ ଛିଟ ଘୋଡ଼ା ନା କ'ଣ କହନ୍ତି ନା?
ହଁ, ଛିଟ ଘୋଡ଼ା।
ଛିଟ ଘୋଡ଼ା। ଇଏ ଆମର ସେକେଣ୍ଡ ଛିଟ ଘୋଡ଼ା।
ଆଉ
A few moments later.
ତ ଏବେ ସରିଲା ବୁଲାବୁଲି, ଆଉ ଆମେ ଭାବୁଛୁ ଆପଣମାନେ ବି ଆମ ସହ ଏନ୍ଜୟ କରିଥିବେ। ଯଦି ଭିଡ଼ିଓରେ କିଛି ଭୁଲ ଅଛି କମେଣ୍ଟ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।